ଆଇପିଏଲ୍ 2025 ଲାଗି ମେଗା ଆକ୍ସନ ପୂର୍ବରୁ ଟିମ୍ ଖେଳାଳିଙ୍କୁ ରିଲିଜ୍ କରିବ। ପ୍ରାୟ କେତେକ ଖେଳାଳିଙ୍କ ଟିମ୍ ପରିବର୍ତ୍ତନ ହେବାର ଅଛି। ଏବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଏକ ରିପୋର୍ଟ ଅନୁସାରେ ମୁମ୍ବାଇ ଟିମ୍ ଭାଙ୍ଗିବାକୁ ଯାଉଛି। କେକେଆର୍ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକର ଅନଅଫିସିଆଲ ଅଫର ଦେଇଛନ୍ତି। ଯଦି ସୂର୍ଯ୍ୟକୁମାର ଯାଦବ ମୁମ୍ବାଇର ହାତ ଛାଡ଼ୁଛନ୍ତି, ତାହେଲେ କେକେଆର୍କୁ ଯାଇପାରନ୍ତି। ମାତ୍ର ଏହାକୁ ନେଇ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ସୂର୍ଯ୍ୟ 2018ରୁ ମୁମ୍ବାଇ ଇଣ୍ଡିଆନ୍ସ ସହ ଅଛନ୍ତି। ସୂର୍ଯ୍ୟଙ୍କୁ 2018ରୁ 2021 ପର୍ଯ୍ୟନ୍ତ 3.20 କୋଟି ଟଙ୍କା ଦେଉଥିଲା ମୁମ୍ବାଇ। ଏହାପରେ 2022ରେ ଦରମା ବଢ଼ାଇ ଦିଆଯାଇଛି। ଏବେ ତାଙ୍କୁ 8 କୋଟି ଟଙ୍କା ମିଳୁଛି। କିନ୍ତୁ ଏବେ ତାଙ୍କୁ ମେଗା ଆକ୍ସନ ପୂର୍ବରୁ ଯଦି ମୁମ୍ବାଇ ରିଲିଜ୍ କରିବ, ତାହେଲେ କୋଲକାତା କିଣିପାରେ। କ୍ରିକେଟ କ୍ରୀଡ଼ାର ଏକ ଖବର ଅନୁସାରେ କେକେଆର୍ ସୂର୍ଯ୍ୟଙ୍କୁ ଅଧିନାୟକର ଅଫର ଦେଇଛି, କିନ୍ତୁ ସେ ଏବେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯଦି ସୂର୍ଯ୍ୟ କେକେଆର୍କୁ ଯାଉଛନ୍ତି, ତାହେଲେ ସେଠାରେ ଅଧିନାୟକ ହୋଇପାରନ୍ତି। ଦର୍ଶକ ବନ୍ଧୁ, ପ୍ରକାଶ ଥାଉ ଯେ ମୁମ୍ବାଇ ଇଣ୍ଡିଆନ୍ସ ଗତ ସିଜନରେ ରୋହିତ ଶର୍ମାଙ୍କୁ ଅଧିନାୟକରୁ ହଟାଇ ଦିଆଯାଇଥିଲା। ଟିମ୍ ପାଣ୍ଡ୍ୟାକୁ ଅଧିନାୟକ ଦାୟିତ୍ୱ ଦେଇଥିଲା। ହାର୍ଦ୍ଦିକ ଅଧିନାୟକ ହେବା ପରେ ଟିମ୍ରେ ବଡ଼ ପରିବର୍ତ୍ତନ ଆସିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂର୍ଯ୍ୟ ସମେତ କେତେକ ଖେଳାଳି ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖୁସି ନଥିଲେ। ତେବେ ମୁମ୍ବାଇ ଏବେ ଏହାକୁ ରିଲିଜ୍ କରିବ କି ନ କରିବ, ତାହା କୁହାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।